କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଡମ୍ବତୁରୁଞ୍ଜି ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଗତ 12 ଦିନରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗ୍ରାମବାସୀ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁରେ ଅସ୍ଥାୟୀ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି। ପୂର୍ବରୁ ଦଶମନ୍ତପୁର, ବୋରିଗୁମା ଓ କୋରାପୁଟ ବ୍ଲକକୁ ଝାଡ଼ାବାନ୍ତି ବ୍ୟାପିଥିଲା। ଏବେ ଚବେରୀ ନଦୀ କୂଳରେ ଥିବା ଡମ୍ବତୁରୁଞ୍ଜି ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ରୋଗୀଙ୍କୁ ଡାକ୍ତରଖାନା ନେବା ବାଟରେ ଏହି ନଦୀ ବାଧକ ସାଜିଛି। ଏବେ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗ୍ରାମବାସୀଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଆବଶ୍ୟକ ସ୍ଥଳେ ଗ୍ରାମବାସୀଙ୍କୁ ବୋଟ୍ ସାହାଯ୍ୟରେ ନଦୀ ପାର କରାଇ ଡାକ୍ତରଖାନାକୁ ନିଆଯାଉଛି। ଓଡ୍ରାଫ୍ ଟିମ୍ ରାତିଦିନ ଏକ କରି ସେବାରେ ଲାଗିଛନ୍ତି। ଡାକ୍ତରୀ ଦଳକୁ ଗାଁରେ ପହଞ୍ଚାଇବା ଓ ଗ୍ରାମବାସୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା କାମରେ ଲାଗିଛନ୍ତି ଏହି ଟିମ୍। ସେପଟେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଗାଁର ଗଳିକନ୍ଦିରେ ବୁଲି ବ୍ଲିଚିଂ ପାଉଡର ଛିଞ୍ଚନ କରିବା ସହ ପରିବେଶକୁ ସଫାସୁତୁରା ରଖିବାକୁ ସଚେତନ କରାଉଛନ୍ତି। ଜୟପୁର ବିଧାୟକ ତାରା ବାହିନୀପତି ଓଡ୍ରାଫ୍ ଟିମ୍ ସହଯୋଗରେ ନଦୀ ପାର ହୋଇ ସେହି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଦୂଷିତ ଜଳ ଯୋଗୁଁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଡାକ୍ତର ସୂଚନା ଦେଇଛନ୍ତି।
ଆଜ୍ଞା, ଆଜି 7 ଜଣ ଆଜ୍ଞା, 8 ଜଣ ହେଲା ସବୁ ଆଜ୍ଞା।
ହଁ, ମେଡ଼ିକାଲରେ ଅଛ?
ମେଡ଼ିକାଲରେ।
ଏ ତମକୁ ତ ତମର ଗାଁରେ ଡକ୍ଟର ବାବୁ ମାନେ ଯାଉଥିଲେ, ଔଷଧ ଦେଉଥିଲେ, ହେଲେ ବି ଛାଡ଼ୁନାହିଁ?
ନାଇଁ, ଛାଡ଼ୁ ନାହିଁ।
କ'ଣ ପାଇଁ ଇଏ ହେଉଛି ବୋଲି ଭାବୁଛ?
ଡାକ୍ତର ବାବଡ଼ା କରୁଛନ୍ତି ଆଜ୍ଞା, ଛାଡ଼ିଲେ ତ।
ପାଣି ଫାଣି ଅସୁବିଧା ଅଛି କି?
ପାଣି ତ ଅସୁବିଧା, ପାଣି।
ଔଷଧ ଦେଉଛନ୍ତି?
ଔଷଧ ଦେଉଛନ୍ତି।
ଏଇଟା ନିଶ୍ଚିତ ଭାବରେ 2 ଲୋକ ମରିଛନ୍ତି ଏବଂ ପ୍ରତ୍ୟେକ ଦିନ 8-10 ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏଇଠି କାର୍ଯ୍ୟକାରୀ କାର୍ଯ୍ୟ କରୁଛନ୍ତି। ଉଡ୍ରାଫ ବାଲା ବି ଅଛନ୍ତି, ଲୋକଙ୍କୁ ନିଆଣ କରୁଛନ୍ତି ଏବଂ ପେସେଣ୍ଟକୁ ନିଆଣ କରୁଛନ୍ତି। ଏଇଠି ଲାଇଟ୍ ବି ନଥିଲା, ଲାଇଟ୍ ବର୍ତ୍ତମାନ ଲାଗିଛି। ଏବଂ ମୁଁ କହିବାକୁ ଚାହେଁ ଯେ ଏଇଠି ବର୍ତ୍ତମାନ ଯେଉଁ ସ୍ଥିତି ଗମ୍ଭୀର ଥିଲା, ମୁଁ ଆ ବିଷୟ ନେଇକରି କଲେକ୍ଟରଙ୍କ ସହିତ ବି କଥା ହେଇଛି, ବିଡ଼ିଓଙ୍କ ସହିତ କଥା ହେଇଛି, ଡାକ୍ତର ସିଡ଼ିଓଙ୍କ ସାଙ୍ଗରେ କଥା ହେଇଛି। ଦୀର୍ଘ 4 ଦିନ ହେଲା କସରତ ଚାଲିଛି ଆମର। ଏଇଠି ଆଶା ବିଶ୍ୱାସ ଅଛି, ଡାକ୍ତରମାନଙ୍କ ଉପରେ ଭରସା ଅଛି, ପ୍ରଶାସନ ଉପରେ ମୋର ଭରସା ରହିଛି। ମୋ ଅଞ୍ଚଳରେ ଯିଏ କାମ କରିବେ ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାମ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, ଝାଡ଼ାବାନ୍ତି ବ୍ୟାପିଛି ଏବଂ କୋରାପୁଟ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି କ୍ୟାମ୍ପ ସେଥିପାଇଁ ଲଗାଯାଇଛି, ସ୍ୱାସ୍ଥ୍ୟ କ୍ୟାମ୍ପ ଲଗାଯାଇଛି। ଲୋକମାନଙ୍କୁ ନେବା ପାଇଁ କିଛି ଅସୁବିଧା ରହିଛି ଏବଂ କ'ଣ ସବୁ ସମସ୍ୟା ରହିଛି, ତା ସହିତ କେତେ ବର୍ତ୍ତମାନ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କେମିତି ତାଙ୍କୁ ସଚେତନ କରାଯାଉଛି?
ସୁଦେଷ୍ଣା, ଦେଖନ୍ତୁ, ପ୍ରତିବର୍ଷ ବର୍ଷା ଦିନ ଚାଲି ଆସିଲେ ସବୁବେଳେ କୋରାପୁଟ ଜିଲ୍ଲା ଚର୍ଚ୍ଚାକୁ ପଳେଇ ଆସିଛି। ଆଉ ଏଥିପାଇଁ ହଇଜାର ଅନେକ ଜାଗାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଏବଂ ତା ନିକଟରେ ଥିବା ବୋରିଗୁମା ବ୍ଲକର ଡମ୍ବତୁଞ୍ଜୁରୀ ଗାଁ। ପୂର୍ବରୁ ଦଶମନ୍ତପୁରରେ ବ୍ୟାପିଥିଲା, ଅନେକ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ, ଭୁବନେଶ୍ୱରରୁ ମଧ୍ୟ ଚିକିତ୍ସା ଦଳ ଆସିଥିଲେ। ବର୍ତ୍ତମାନ ଏବେ ବୋରିଗୁମା ବ୍ଲକର ଡମ୍ବତୁଞ୍ଜୁରୀ, ତା ଆଗରୁ ମଧ୍ୟ 2 ଦିନରେ କୋରାପୁଟକୁ ବ୍ୟାପିଥିଲା, ବୋରିଗୁମାକୁ ବ୍ୟାପିଥିଲା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବ୍ଲକକୁ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଆଉ ଏ ସମସ୍ତ କାରଣ ବର୍ତ୍ତମାନ ସମୟରେ ଯାହା ଆସିଛି ପଦାକୁ, ତାହା ହେଉଛି ଦୂଷିତ ପାଣି। ଆଉ ଏସବୁକୁ ଯଦି ଆମେ ଲକ୍ଷ୍ୟ କରିବା, ନିଶ୍ଚିତ ରୂପରେ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ସେ ଜାଗାରେ ସେ ଗାଁଟି ଜଳବନ୍ଦୀ ଘେରରେ ରହିଛି। ତାକୁ ଯିବା ଆସିବାର ବାଟ ମାତ୍ର ଗୋଟିଏ ହେଉଛି ଚବେରୀ ନଦୀ, ଯେଉଁ ନଦୀରେ ସବୁବେଳେ ବନ୍ୟା ପାଣି ଆସିଥାଏ। ଆଉ ବର୍ତ୍ତମାନ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ବନ୍ୟା ଜଳ ଆସିଛି। ଆଉ ସେଇ ଡାଇରିଆରେ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ସେମାନେ ମେଡ଼ିକାଲ ମଧ୍ୟ ଆସିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ, ଆପଣ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, ସେଇ ବାଟ ଦେଇ ଗର୍ଭବତୀ ମହିଳାମାନେ ମଧ୍ୟ ହଣ୍ଡାରେ କିଭଳି ପାର ହେଉଥିଲେ ଏବଂ କାଉଡ଼ି କରି କିଭଳି ଆଣୁଥିଲେ ସେ ଜାଗାରୁ। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ସେଠାରେ ମୁତୟନ ହୋଇଛି ଏବଂ ପ୍ରତ୍ୟେକ ରୋଗୀଙ୍କୁ, ଆକ୍ରାନ୍ତକୁ ଏବଂ ସେମାନଙ୍କୁ ଚିକିତ୍ସା କରିବା ପାଇଁ ଯେଉଁ ଡାକ୍ତରୀ ଦଳ ବି ଯାଉଛନ୍ତି ବା ସ୍କୁଲ ଛାତ୍ରଛାତ୍ରୀ ଯାଉଛନ୍ତି, ପ୍ରତିଦିନ ସେମାନେ ନିଜର ବୋଟ୍ରେ ସେମାନଙ୍କୁ ନଦୀ ପାର କରାଉଛନ୍ତି ନିଜ ଜୀବନକୁ ବାଜିରେ ଲଗାଇକରି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଠାରେ ଡାକ୍ତରୀ ଦଳ ମଧ୍ୟ ସେ ଗାଁରେ ଏକ କ୍ୟାମ୍ପ କରି ଜଗି ରହିଛନ୍ତି ଏବଂ ସଚେତନ ବାଢ଼ୁଛନ୍ତି। ଆଉ ସବୁ ସମସ୍ୟା ଦୂଷିତ ପାଣି କେବଳ
ଗାଁରେ ଦେଖିବାକୁ ମିଳିଛି ଏବେ ଝାଡ଼ାବାନ୍ତି ଆତଙ୍କ ଏବଂ ଲୋକମାନଙ୍କ ପାଇଁ ସେଥିପାଇଁ ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।